ନମସ୍କାର ସମସ୍ତ ଦଶପଲ୍ଲା ଭାଇ ଭଉଣୀ, କମିଟି ଆଉ ଠିକାଦାର ସଂଘ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଦେଖନ୍ତୁ ଭାଇ ଭଉଣୀ, ସମସ୍ତ ଅଡିଏନ୍ସ ମାନଙ୍କୁ ମୁଁ ଗୋଟିଏ କଥା କହିବି। ଆପଣ ଦେଖନ୍ତୁ, ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ନିଶା ମହାରଣା, ସନି ଲିଓନ 2। ତ ଆପଣମାନେ ଦେଖିବେ, ସେଇ ପଛରେ ମୁଁ ସୁମନ୍ତ ସ୍ୱାଇଁ ସବୁବେଳେ ସାମ୍ନା କରିଥାଏ ଯେ କି ସବୁବେଳେ, ସବୁ ସମୟରେ, ସବୁ ମୁହୂର୍ତ୍ତରେ ଏମିତି ନିଶା ମହାରଣା, ସନି ଲିଓନ 2 ଆପଣମାନଙ୍କ ପାଖକୁ ଆସନ୍ତୁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଯେତେ ବାଦ ବିବାଦ ଆସିଲେ ବି ମୁଁ ତାକୁ ସାମ୍ନା କରେ। ଆପଣ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ବର୍ତ୍ତମାନ ଲୋକପ୍ରିୟ, ଜନପ୍ରିୟ ସନି ଲିଓନ 2, ନିଶା ମହାରଣା, ଯିଏକି ଓଡ଼ିଶାରେ ଛାଇ ଯାଇଛନ୍ତି ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନ ଭିତରେ ଆଉ ସମସ୍ତଙ୍କ ମୋବାଇଲ ଭିତରେ। ଆପଣମାନେ ଦେଖନ୍ତୁ, ନିହାତି କ୍ରମେ ମୁଁ ଆପଣମାନଙ୍କୁ ଏଇଟା ହିଁ କହୁଛି ଯେ ସବୁବେଳେ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ। ନିଶା ମହାରଣା ଯିଏ, ସନି ଲିଓନ 2, ସାରା ଓଡ଼ିଶାରେ ଆପଣ ଦେଖିବେ, କାଲି କେତେ ଆର୍ଟିଷ୍ଟ ସମସ୍ତଙ୍କୁ କ୍ରସ୍ କରି ଆଗ ଧାଡ଼ିରେ ପହଞ୍ଚନ୍ତି ଆଉ ସମସ୍ତଙ୍କର ଗୋଟେ ପ୍ରିୟ ପାତ୍ର ହେଇପାରିଛନ୍ତି। ତେଣୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଦୁଃଖ ସୁଖ ଯେତେବେଳେ ଜଣେ ଅସହାୟ ଦରଦୀ, ଯେତେବେଳେ ଦେଖନ୍ତୁ, ଏବେ ରିସେଣ୍ଟ ଯାଜପୁରରେ ଜଣେ ବ୍ୟକ୍ତିର କିଡନୀ ନଥିଲା, ତ ପ୍ରଥମେ ନିଶା ମହାରଣା ଯାଇକିରି ତାଙ୍କୁ ଡୋନେଟ୍ କରିକି ଆସିଲେ ଆଉ ନିବେଦନ କଲେ, ସାରା ଓଡ଼ିଶାର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, 4.5 କୋଟି ଓଡ଼ିଆ, ଟଙ୍କାଟା ଟଙ୍କାଟା ଦେଇକିରି ସେଇ ଗରିବ ଲୋକର କିଡନୀଟିକୁ ଭଲ କରିଦିଅନ୍ତୁ। ତ ଏଇଟା ତାଙ୍କର ହଉଛି ଭିତିରି କଥା, ହୃଦୟର କଥା, ମନ ଭିତର କଥା। ଆପଣମାନେ ଦେଖନ୍ତୁ, ଖାଲି କେବଳ ଏଇଠି ଆସିବା ଠାରୁ ଅଭିନନ୍ଦନ ଗ୍ରହଣ କରୁଛି। ଧନ୍ୟବାଦ ଠିକାଦାର ଭାଇ ସଂଘ ଆଉ ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ, ମାଉସୀ ମାନଙ୍କୁ। ତ ପରଦିନ ପୁଣି ପ୍ରୋଗ୍ରାମ ହବ, ପୁଣି ସମସ୍ତେ ଆପଣ ନିଶା ମହାରଣା ଆପଣଙ୍କ ପାଖରେ ପହଞ୍ଚିବେ, ହୃଦୟରେ ପହଞ୍ଚିବେ, ମନର କଥା ରଖି ପହଞ୍ଚିବେ। ସମସ୍ତେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ବିଶେଷ କିଛି ନ କହି ମୁଁ ତଳକୁ ଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ।